ପଞ୍ଚୁକ ସରିଗଲା ବନ୍ଧୁମାନେ, ଚାଲନ୍ତୁ ଆଜି ଛାଡ଼ଖାଇ ବନେଇବା। ଛାଡ଼ଖାଇ ବନେଇବା ପାଇଁ ମୁଁ ନେଇ ନେଇଛି ଚିକେନ୍ ବନ୍ଧୁମାନେ, ଆଉ ବହୁତ ସିମ୍ପଲ୍ ତରିକାରେ ବନେଇବା, ବହୁତ ବଢ଼ିଆ ବି ଲାଗିବ ଆଉ କମ୍ ସମୟରେ ବି ବନେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ ଆଜିର ରେସିପି କେମିତି ବନାଉଛନ୍ତି ଦେଖିନେବା। କିନ୍ତୁ ତା ପାଇଁ ଫାଷ୍ଟ ଆମେ ଏଠି ଗୋଟେ ମସଲା ରେଡ଼ି କରିନେବା। ମସଲାରେ ନର୍ମାଲି ମସଲା ଯେମିତି ଆମର ଅଦା ରସୁଣ ମସଲା ନିଅନ୍ତି, ସେମିତି ଆମେ ଅଦା, ରସୁଣ, ଲଙ୍କା ଆଉ ଜିରା, ଗୋଟେ ପିଆଜ ନେଇକି ତାକୁ ବଢ଼ିଆ ସେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁ ଏକାଥରକରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, ଆଉ ତା ସାଙ୍ଗରେ ଯେଉଁ ଗୋଟା ପିଆଜଟା ନେଇଥିଲି ତାକୁ ବି ମୁଁ ଏଠି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ତା ସାଙ୍ଗରେ ଏଠି ଆମେ କିଛି ଏକ୍ସଟ୍ରା ନେବା। ଏକ୍ସଟ୍ରାରେ ମୁଁ ଏଠି ନେଇ ନେଇଛି ଗୋଟେ ମୁଠି ଫ୍ରେଶ୍ ଆଉ ତାଜା ଧନିଆ, ତାକୁ ଦେଇ ଦେଇକି ଏଠି ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ବି ନେଇ ଆସିଲିଣି। ଏବେ ଚାଲନ୍ତୁ ଚିକେନ୍ ପାଖକୁ ଯିବା। ମୁଁ ଏଠି ଚିକେନ୍ 700 ଗ୍ରାମ ନେଇ ନେଇଛି, ଆଉ ଚିକେନଟାକୁ ଧୋଇ ନେଇକି ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିଲେ ନା ଏଇକ୍ଷଣି ମସଲା, ଡାଇରେକ୍ଟ ଏଇଟା ସେଇଥିରେ ଦେଇଦେବା। ଆଉ ତା ସାଙ୍ଗରେ ବି ବେସିକ୍ ମସଲା ବି ଦେଇଦେବା। ବେସିକ୍ ମସଲାରେ ମୁଁ ନେଇ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ହାଫ୍ ଚାମଚ ଏଠି ନେଇ ନେଇଛି ଗରମ ମସଲା, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ତା ସାଙ୍ଗରେ ଏଠି ଚିକେନ୍ ମସଲା ବି ଗୋଟେ ବଡ଼ ଚାମଚ ନେଇ ନେଇଛି। ଆଉ ତା ସାଙ୍ଗରେ ମୁଁ ପୁରା ଗୋଟେ ଲେମ୍ବୁର ରସ ନେଇ ନେଇଛି। ଯେଉଁ କ୍ୱାଣ୍ଟିଟିର ମୁଁ ଏଠି ଲେମ୍ବୁ ରସ ନେଇଛି, ସେଇ କ୍ୱାଣ୍ଟିଟିର ମୁଁ ଏଠି ତେଲ ଦେଇଦେଉଛି। ସୋରିଷ ତେଲ ଦେଇଦେଲେ ଚିକେନରେ ବଢ଼ିଆ ସେ ଫ୍ଲେଭର୍ ଆସିବ ଆଉ ଝଟପଟ ବି ହେଇଯିବ। ବାସ୍ ଏଠି ସବୁ ଦେଇ ଦେଇକି ମୁଁ ଆକୁ ବଢ଼ିଆ ସେ ମିକ୍ସ କରିନେବି। ମିକ୍ସ କରି ସାରିଲା ପରେ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କରିକି ରଖିଲେ ନା ଚିକେନଟା ସଫ୍ଟ ହେଇଯାଏ ଆଉ ଜଲ୍ଦି କୁକ୍ ବି ହେଇଯାଇଥାଏ। ବାସ୍ ଚାଲନ୍ତୁ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବାସ୍ ଚିକେନକୁ ସାଇଡ଼୍ କରିଦେଇକି ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିଦେବା। ଏଠି ବନ୍ଧୁମାନେ ମୁଁ 700 ଗ୍ରାମ ପାଇଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ତାକୁ ସ୍ଲାଇସ୍ କଟ୍ କାଟି ଦେଇଛି। ଆଉ ସ୍ଲାଇସ୍ କଟ୍ କାଟିକି ତାକୁ ତା ଯେଉଁ ଲଛା ଗୁଡ଼ାକ ଲାଗିଥାଏ ନା, ତାକୁ ମୁଁ ଅଲଗା କରିଦେଉଛି। ବାସ୍ ତାପରେ ଆକୁ ଅଲଗା କରିସାରିଲା ପରେ ଏଠି ଆଳୁ ବି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ 2 ପିସେସ୍ରେ ମୁଁ ଏଠି କଟ୍ ଲଗେଇ ନେଇଛି। କିନ୍ତୁ ଆଳୁ ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍ ତାକୁ ଏବେ ସାଇଡ଼୍ କରିଦେଇକି କଢ଼େଇ ପାଖକୁ ଯିବା ବନ୍ଧୁମାନେ। କଢ଼େଇରେ ଏଠି ତେଲ ଦେଇକି ଫାଷ୍ଟ ଆମେ ଆଳୁ ଭାଜି ନେବା। ଆଳୁକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଖାଲି ହାଲକା କଲର୍ ଚେଞ୍ଜ ହେଇଯିବା ଦରକାର। ଦେଖିପାରୁଥିବେ ବନ୍ଧୁମାନେ, 2-3 ମିନିଟ୍ ପରେ ମୋର ଏଠି ଆଳୁର କଲର୍ ହାଲକା ଚେଞ୍ଜ ହେଇଯିବାକୁ ଲାଗିଲାଣି। ବାସ୍ ଏଇ ସମୟରେ ଆକୁ ଟିକେ ଏପଟ ସେପଟ କରିକି ଆମେ ବାହାର କରିନେବା। ଆଳୁ ଗୁଡ଼ାକ ବାହାର କରିସାରିଲା ପରେ ଆମେ ସେଇ ତେଲରେ ଆମେ ଏଠି କିଛି ଗରମ ମସଲା ଦେଇଦେବା, ଯେମିତିକି ଚିନି, ତେଜପତ୍ର, ଲବଙ୍ଗ, ଅଳେଇଚ, ଗୋଲମରିଚ ଆଉ ବଡ଼ ଅଳେଇଚ। ବାସ୍ ଆକୁ ଦେଇ ଦେଇକି ବଢ଼ିଆ ସେ ଆକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ଯେଉଁ ପିଆଜଟାକୁ କାଟିକି ରଖିଥିଲେ ନା, ସେଇଟାକୁ ଏବେ ଦେଇ ଦେଇକି ତାକୁ ଆମେ ଫ୍ରାଏ କରିନେବା। ତ କିନ୍ତୁ ତା ଦେହରେ ଆମେ ଏଠି ଟେଷ୍ଟ ଆକର୍ଡ଼ିଂ ପୁରା ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ ଆଉ ଲାଲ ଅଂଶ ବି ଜଲ୍ଦି ପଳେଇ ଆସିବ। ବାସ୍ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବାସ୍ ଏଇ ଷ୍ଟେଜ୍ରେ ନା ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟା, ସେଇଟା ଏଇ ଷ୍ଟେଜ୍ରେ ଆମେ ଦେଇଦେବା। ବାସ୍ ଆକୁ ଦେଇ ଦେଇକି ଆମେ କଣ୍ଟିନ୍ୟୁ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଚାଲିବା। କଣ୍ଟିନ୍ୟୁ ମିଶାଇ ଚାଲିଲେ ତଳୁ ତ ଜଲ୍ଦି ଲାଗିବନି। ଆମେ ଲେମ୍ବୁ ରସ ଦେଇଛନ୍ତି ଯେହେତୁ, ଲେମ୍ବୁ ରସଟା ତଳୁ ଟିକେ ଟିକେ ଲାଗିଥାଏ, ସେଇଥିଲାଗି ଆମେ ଆକୁ କଣ୍ଟିନ୍ୟୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବାସ୍ 1 ମିନିଟ୍ ହେଇସାରିଲା ପରେ ଏଠି ଆମେ ଢାଙ୍କୁଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ବଢ଼ିଆ ସେ ତେଲ ଛାଡ଼ିବାକୁ ଲାଗିଲାଣି ଆଉ ବଢ଼ିଆ ସେ ଏଠି ସଫ୍ଟ ହେବାକୁ ବି ଲାଗିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆକୁ ଥରେ ମିକ୍ସ କରିନେବା। ମିକ୍ସ କରିଦେଇକି ଏଠି ଆମେ ଯେଉଁ ଆଳୁଟାକୁ ଭାଜିକି ରଖିଥିଲେ ନା, ଆମେ ଏଇ ଷ୍ଟେଜ୍ରେ ଦେଇଦେବା, କାରଣ ଏଠି ଆମର 50% ଚିକେନ୍ କୁକ୍ ହେଇସାରିଲାଣି। ବାସ୍ ଏଠି ଆମେ ଆଳୁ ଦେଇଦେବା। ଆଳୁ ସାଙ୍ଗେ ସାଙ୍ଗେ ଏଠି ଆମେ ଟମାଟର ବି ଆଡ଼୍ କରିନେବା, କିନ୍ତୁ ଥରେ ତାକୁ ମିକ୍ସ କରି ନେଇକି। ବାସ୍ ଏଠି ମିକ୍ସ କରିସାରିଲା ପରେ ଏଠି ମୁଁ ଶୁଖିଲା ଲଙ୍କା 4ରୁ 5ଟି ଦେଇଦେଇଛି, ଏକଦମ ଅପସନାଲ୍ ଅଛି ଏଟା। ଆଉ ତା ସାଙ୍ଗେ ସାଙ୍ଗେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ତାକୁ ସବୁ ଦେଇ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିଦେଇକି ଆଉ 10ରୁ 15 ମିନିଟ୍ ଆମେ ଘୋଡ଼େଇ ଦେଇକି କୁକ୍ ହେବା ପାଇଁ ଛାଡ଼ିବା। ମୋର ଏଠି 10 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଚାଲନ୍ତୁ ଏଥର ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ତେଲ ପୁରା ବାହାରିବାକୁ ଲାଗିଲାଣି ଆଉ ଟେକ୍ସଚର୍ ପୁରା ବଢ଼ିଆ ଆସିଗଲାଣି। ବାସ୍ ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଏମିତି ଖାଇବା ପାଇଁ ପସନ୍ଦ କରନ୍ତି, ଏମିତି ବି ଖାଇପାରିବେ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ଗ୍ରେଭି ବି ଆମେ ଏଠି ପାଣି ବି ଆଡ଼୍ କରିପାରିବେ। ବାସ୍ ଦେଖିପାରିଲେ ତ ବନ୍ଧୁମାନେ, ଏଇ କେତେ ସିମ୍ପଲ୍ ତରିକାରେ ଆଉ ଗୋଟିଏ ପ୍ରୋସେସ୍ରେ ପୁରା ବନିକି ରେଡ଼ି ହେଇଗଲା। ଯେମିତି ମୁଁ କହିଥିଲି ପୁରା ସିମ୍ପଲ୍ ତରିକାରେ, ତ ପୁରା ଏଠି ମୋର ସିମ୍ପଲ୍ରେ ବନିକି ରେଡ଼ି ହେଇଗଲା।
ଯଦି ବନ୍ଧୁମାନେ ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ଏଠି ଯେତିକି ଗ୍ରେଭି ଆପଣମାନଙ୍କୁ ଦରକାର ସେଇ ହିସାବରେ ପାଣି ଆଡ଼୍ କରିକି ଆଗ 2ରୁ 3 ମିନିଟ୍ ଆଉ କୁକ୍ ହେବା ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ ହେଇସାରିଲା ପରେ ଏଠି ଆମେ ଧନିଆ ପତ୍ର ଆଡ଼୍ କରିନେଇକି ଆକୁ 10 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିବା। ତାପରେ ମୁଁ ଆକୁ ଫାଇନାଲ୍ ଲୁକ୍ ଦେଖେଇବି, ଆର ଫାଇନାଲ୍ ଲୁକ୍ଟା କେତେ ବଢ଼ିଆ ଆସିଛି। ଦେଖିପାରୁଥିବେ ବନ୍ଧୁମାନେ, ଆର ଫାଇନାଲ୍ ଲୁକ୍ କେତେ ଜବରଦସ୍ତ ଆସିଛି। ବାସ୍, ଚାଲନ୍ତୁ ଏବେ ଆକୁ ସର୍ଭ କରିନେବା। ବାସ୍, ଆକୁ ଆପଣ ଭାତ, ରୁଟି ଯାହା ଦେହରେ ପସନ୍ଦ ଖାଇପାରିବେ। ବାସ୍, ଆଜି ପାଇଁ ରହିଲି।